ନୂତନ ବର୍ଷରେ ଦି ନ୍ୟୁ ହୋପ ମ୍ୟାନେଜିଂ ଟ୍ରଷ୍ଟି ସଂଗ୍ରାମ ପଣ୍ଡାଙ୍କ ଅଭିନବ ପ୍ରୟାସ। ଗରିବ ଓ ଅସହାୟ ଲୋକଙ୍କ ପାଇଁ ଶୁଭାରମ୍ଭ କଲେ ଖାଦ୍ୟ କୁପନ ଯୋଜନା। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ସାମ୍ପ୍ରତିକ ସମାଜରେ ଗରିବ ଓ ଅସହାୟ ଲୋକଙ୍କ ପାଇଁ ଦୁଇ ଓଳି ଖାଦ୍ୟ ବ୍ୟବସ୍ଥା କରିବା ଏକ କଷ୍ଟସାଧ୍ୟ ବ୍ୟାପାର ହୋଇପଡ଼ିଥିବା ବେଳେ ବେଳେବେଳେ ତ ସେମାନଙ୍କୁ ଗୋଟିଏ ଓଳି ଖାଇ ଅନ୍ୟ ଓଳି ଉପାସ ରହିବାକୁ ପଡ଼ିଥାଏ। ତେଣୁ ଏଣେ ତେଣେ ଗରିବ ଭୋକିଲା ଲୋକଟିଏ ଖାଦ୍ୟ ପାଇଁ ସାହାଯ୍ୟ ମାଗୁଥିବା ପ୍ରାୟତଃ ଦୃଷ୍ଟିଗୋଚର ହୁଏ। ଏହିଭଳି ସମସ୍ୟାର ନିବାରଣ ନିମନ୍ତେ ନୂଆବର୍ଷରୁ ଏକ ଅଭିନବ ଯୋଜନା ଆରମ୍ଭ କରିଛନ୍ତି ଯୁବ ସମାଜସେବୀ ତଥା ସାମାଜିକ ସଂଗଠନ ଦି ନ୍ୟୁ ହୋପ୍ର ମ୍ୟାନେଜିଂ ଟ୍ରଷ୍ଟି ସଂଗ୍ରାମ ପଣ୍ଡା। ଦୀର୍ଘ ବର୍ଷ ଧରି ସାମାଜିକ ସଂଗଠନ ଦି ନ୍ୟୁ ହୋପ୍ ମାଧ୍ୟମରେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ସାମିଲ ଥିବା ଶ୍ରୀ ପଣ୍ଡା ଭୋକରେ ନ ରୁହନ୍ତୁ କେହି ମିଶନକୁ ହାତକୁ ନେଇଛନ୍ତି। ଖାଦ୍ୟ ଆବଶ୍ୟକ କରୁଥିବା ଗରିବ ଲୋକଙ୍କୁ ଶ୍ରୀ ପଣ୍ଡା ଠାବ କରି ଏକ ଖାଦ୍ୟ କୁପନ ଦେବେ। ସେହି କୁପନଟିକୁ ନେଇ ନିକଟସ୍ଥ ହୋଟେଲ ହେଉ କି ଫାଷ୍ଟଫୁଡ ବା ଜଳଖିଆ ଦୋକାନରେ ଜମା ଦେଲେ ହୋଟେଲ ବା ଦୋକାନ ମାଲିକ ଗରିବ ଲୋକଟିକୁ ଖାଦ୍ୟ ଦେବେ। ସେହି ଖାଦ୍ୟର ପ୍ରାପ୍ୟ ଶ୍ରୀ ପଣ୍ଡା ହୋଟେଲ ବା ଦୋକାନ ମାଲିକଙ୍କୁ ଅନଲାଇନ ମାଧ୍ୟମରେ ପଠାଇବେ। ଫଳରେ ଆବଶ୍ୟକତା ଥିବା ପ୍ରକୃତ ଲୋକଟିକୁ ଖାଦ୍ୟ ମିଳିପାରିବ ବୋଲି ଶ୍ରୀ ପଣ୍ଡା କହିଛନ୍ତି। ତେବେ ଏହି କୁପନ ପାଇବା ପରେ କୌଣସି ହୋଟେଲ ମାଲିକ ଅଥବା ଜଳଖିଆ ବା ଫାଷ୍ଟଫୁଡ ଦୋକାନୀ ସମ୍ପୃକ୍ତ କୁପନଧାରୀ ବ୍ୟକ୍ତିଙ୍କୁ ନ ଫେରାଇ ତାଙ୍କୁ ଖାଦ୍ୟ ଦେଇ ଅନଲାଇନରେ ଖାଦ୍ୟର ମୂଲ୍ୟ ଗ୍ରହଣ କରିବାକୁ ଶ୍ରୀ ପଣ୍ଡା ଅନୁରୋଧ କରିଛନ୍ତି। କେବଳ ବାଲେଶ୍ୱର ନୁହେଁ, ବରଂ ସମଗ୍ର ଓଡ଼ିଶାରେ ବର୍ଷ ତମାମ ଏହି କାର୍ଯ୍ୟକ୍ରମ ଜାରି ରହିବ। ତେଣୁ ଶ୍ରୀ ପଣ୍ଡା ହୋଟେଲ ଓ ରେଷ୍ଟୁରାଣ୍ଟ, ଫାଷ୍ଟଫୁଡ ଓ ଜଳଖିଆ ଦୋକାନଗୁଡ଼ିକର ସହଯୋଗ କାମନା କରିଛନ୍ତି।
ଇଏ ଗୋଟେ ଯେଉଁ ଖାଦ୍ୟ କୁପନ ଆମେ ଆଜି ଆରମ୍ଭ କରିଛୁ, ଏହାର ଲକ୍ଷ୍ୟ ହେଉଛି ଯେ ଭୋକରେ କେହି ନ ରୁହନ୍ତୁ। ସବୁଠାରୁ ବର୍ତ୍ତମାନ ବେସିକ୍ ନିଡ଼୍ ହେଉଛି ଖାଦ୍ୟ। ମୁଁ ଦେଖୁଛି ମାର୍କେଟରେ ବହୁତ ଲୋକ ଦୁଇ ଓଳି ଖାଦ୍ୟ ପାଉନାହାନ୍ତି ଖାଇବା ପାଇଁ। ଆମେ ଯେଉଁ ସେମାନଙ୍କୁ କିଛି ମୁଦ୍ରା ଆକାରରେ ସାହାଯ୍ୟ କରୁଛୁ, ସେ ପଇସାର ମିସ୍ୟୁଟିଲାଇଜ୍ ହେଉଛି, ଖାଦ୍ୟ ଠିକ୍ ପହଞ୍ଚି ପାରୁନି। ତ ଆମେ ଗୋଟେ ଚିନ୍ତା କଲୁ ଯେ ଆମେ ଗୋଟେ କୁପନ୍ ସିଷ୍ଟମ୍ କରିବୁ, ଯେଉଁ କୁପନ୍ଟା ଆମେ ଯେଉଁ ଖାଦ୍ୟ ଆବଶ୍ୟକ କରୁଥିବା ଗରିବ ଲୋକକୁ ଦେବୁ, ଭୋକିଲା ଲୋକକୁ ଦେବୁ, ସେ କୁପନ୍ଟା ନେଇକି ଗୋଟେ ପାଖରେ ଯେଉଁ ହୋଟେଲ କିମ୍ବା ଆପଣଙ୍କର ଛୋଟ ଫାଷ୍ଟଫୁଡ଼୍ ଦୋକାନ କିମ୍ବା ଆପଣଙ୍କର ଯେଉଁ ଜଳଖିଆ ଦୋକାନ ଅଛି, ସେଠି ଦେଖେଇଲେ 50 ଟଙ୍କାରେ ସେ ତାଙ୍କୁ ଖାଦ୍ୟ ଦେବେ। ସେ କୁପନ୍ଟା ପାଇଲା ପରେ ମୋ ନମ୍ବର ମୁଁ ସେଥିରେ ଦେଇଛି, ସେ ମୋତେ କଲ୍ କରିବେ କୁପନ୍ ହୋଟେଲର ମାଲିକ, ମୁଁ ତାଙ୍କ QR କୋଡ଼୍ରେ ପଇସା ପଠାଇବି। ପଠାଇଲା ପରେ ସେ କୁପନ୍ ଯେଉଁ ନେଇକି ଆସିଥିବେ, ତାଙ୍କୁ ଖାଦ୍ୟ ଦେବେ। ମୁଁ ଆପଣମାନଙ୍କ ମାଧ୍ୟମରେ ସବୁ ବାଲେଶ୍ୱରର ହୋଟେଲ ମାଲିକ, ଆପଣଙ୍କର ଯେଉଁ ଖାଦ୍ୟ ଦୋକାନୀ ଅଛନ୍ତି, ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଦୟାକରି ଏଇ କୁପନ୍କୁ ଆକ୍ସେପ୍ଟ କରନ୍ତୁ। ଯିଏ ଆପଣଙ୍କ ପାଖକୁ ଏଇ କୁପନ୍ ନେଇକି ଆସିଛି, ସେ ନିହାତି ଭାବେ ଜଣେ ଭୋକିଲା ଲୋକ ଆଉ ତାକୁ ଖାଦ୍ୟ ଦରକାର। ପଇସା ମୁଁ ଆପଣଙ୍କୁ ପଠାଇବି, ଆପଣ ତାକୁ 100% ଖାଦ୍ୟ ଦିଅନ୍ତୁ, କିଛି ଆପଣଙ୍କୁ ପ୍ରୋବ୍ଲେମ୍ ହେବ ନାହିଁ। ଆଉ ଏଇଟା କେବଳ ଆଜିଠାରୁ ଆରମ୍ଭ ହେଲା, ଇଏ ବର୍ଷ ସାରା ଚାଲିବ। ଯେଉଁ ଜାଗାରେ ମୁଁ ଦେଖିବି କି ଗୋଟେ ଖାଦ୍ୟ ଆବଶ୍ୟକ ଲୋକ ଅଛି, ମୁଁ ତାକୁ ସେ କୁପନ୍ ଦେବି, ସେ ନେଇକି ପାଖ ଦୋକାନରେ ଖାଇବ। ଏଇଟା କେବଳ ବାଲେଶ୍ୱରରେ ବି ନୁହେଁ, ମୁଁ ମୋ ସାଙ୍ଗରେ କୁପନ୍ ଧରିକି ଯିବି। ଓଡ଼ିଶାରେ ଯେଉଁ ଜାଗାରେ ଥିବ, ମୁଁ ସେଇ ଜାଗାରେ କୁପନ୍ ଦେବି ଆଉ ସେ ଦୋକାନୀ ସହଯୋଗ କଲେ ସେ ଲୋକ ଖାଦ୍ୟ ପାଇପାରିବ।
ଏହି ଯୋଜନା ଶୁଭାରମ୍ଭ କାର୍ଯ୍ୟକ୍ରମରେ ସଦର ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ନାୟକ, ଟାଉନ ଥାନା ଭାରପ୍ରାପ୍ତ ଅଧିକାରୀ ବିଜୟ କୁମାର ଦାସ, ସଂଗ୍ରାମ ପଣ୍ଡାଙ୍କ ପିତା ହୃଷିକେଶ ପଣ୍ଡା ଓ ଯୁବନେତା ବିକ୍ରମ ପଣ୍ଡା ପ୍ରମୁଖ ଯୋଗଦେଇ ସ୍ଥାନୀୟ ଚିଡ଼ିଆପୋଲଠାରେ ଗରିବ ଲୋକଙ୍କୁ ଖାଦ୍ୟ କୁପନ ବାଣ୍ଟିଥିଲେ। ସଂଗ୍ରାମ ପଣ୍ଡାଙ୍କ ଏହି ଅଭିନବ ପ୍ରୟାସକୁ ଉଚ୍ଚ ପ୍ରଶଂସା କରିବା ସହିତ ଆଗାମୀ ଦିନରେ ଏହା ଏକ ଭଲ କାର୍ଯ୍ୟକ୍ରମ ଭାବେ ସମସ୍ତଙ୍କୁ ପ୍ରେରଣା ଦେବ ବୋଲି ଅତିଥିମାନେ ଆଶା ପ୍ରକାଶ କରିଥିଲେ।
ସଂଗ୍ରାମ ବାବୁ ଆମର ଜଣେ ବାଲେଶ୍ୱରର ପୁରୁଣା ସମାଜସେବୀ। ସିଏ ଗରିବ ଲୋକ ଯେଉଁମାନେ ଅସହାୟ ଅଛନ୍ତି, ଯେଉଁମାନେ ବୟସ୍କ ଲୋକ, ସେମାନଙ୍କୁ ସେ କୁପନ୍ ଗୋଟେ ଦେଉଛନ୍ତି, ଯେଉଁ କୁପନ୍ରେ ସେ ଯାଇକି ହୋଟେଲରେ ଦେଖେଇଲେ ଖାଇପାରିବେ ଏବଂ ତା'ର ପେମେଣ୍ଟ ତାଙ୍କର ଅନୁଷ୍ଠାନ ବହନ କରିବ। ସେଥିପାଇଁ ତାଙ୍କୁ ଧନ୍ୟବାଦ ଯେ ଏ ସମାଜସେବା କ୍ଷେତ୍ରରେ ସେ ଯେଉଁ ଗରିବ ଲୋକମାନଙ୍କ ପାଇଁ ଖାଦ୍ୟ ପାଇଁ ଚିନ୍ତା କରୁଛନ୍ତି, ସେଥିପାଇଁ ମୁଁ ତାଙ୍କୁ ପ୍ରଶଂସା କରୁଛି ଏବଂ ଧନ୍ୟବାଦ ଦେଉଛି। ସେଇଭଳି କାର୍ଯ୍ୟ କରୁଥାନ୍ତୁ ଏବଂ ଯେଉଁମାନେ ରାସ୍ତା କଡ଼ରେ ଶୀତ କାକରରେ ପଡ଼ୁଛନ୍ତି, ସେମାନେ ଆଟଲିଷ୍ଟ ଫୁଡ଼୍ ସିକ୍ୟୁରିଟି ତାଙ୍କର ରହିଲେ ସୁନ୍ଦର କାର୍ଯ୍ୟ।
ସଂଗ୍ରାମ ବାବୁଙ୍କ ଦ୍ୱାରା ଯେଉଁ ପଦକ୍ଷେପଟେ ନିଆଯାଇଛି, ଗୋଟେ ଭଲ ଭଲ ପଦକ୍ଷେପଟେ ଯେ ଗରିବ ଲୋକ ଯେଉଁମାନେ ଖାଇବାକୁ ପାଉନାହାନ୍ତି, ସେମାନଙ୍କୁ ଗୋଟେ ଗୋଟେ କୁପନ୍ ଦେଇ ସେମାନେ ପ୍ରତିଦିନ କିଛି ଖାଇପାରିବେ। ସେଇଟା ଗୋଟେ ବଡ଼ ଇନିସିଏଟିଭ୍। କେହି ଭୋକିଲା ନ ରୁହନ୍ତୁ, ସମସ୍ତେ ଖାଇବାକୁ ପାଆନ୍ତୁ। ଏ ସମାଜରେ ସମସ୍ତଙ୍କର ଅଧିକାର ମଧ୍ୟ ଅଛି, ବଞ୍ଚିବାର ଅଧିକାର ଅଛି।
ଆଉ ଏଇଟା ଗୋଟେ ଭଲ ସଂଗ୍ରାମଙ୍କର ଗୋଟେ ଭଲ ପଦକ୍ଷେପ। ଏଇଟା ମୁଁ ଆଶା କରୁଛି ଏଇଭଳି ମଧ୍ୟ ଆଗକୁ ମଧ୍ୟ କାମ କରି ଚାଲନ୍ତୁ।
ବାଲେଶ୍ୱରରେ ଏବେ ବହୁତ ଯୁବକମାନେ ଆଗକୁ ଆସୁଛନ୍ତି ଯେ କୌଣସି ବି ବ୍ୟକ୍ତିକୁ ଭୋକରେ ମରିବାକୁ ଦିଆଯିବନି, ଭୋକରେ ରହିବାକୁ ଦିଆଯିବ। ଏ କନସେପ୍ଟ ଏକ ନୂଆ କାର୍ଯ୍ୟକ୍ରମ ବାଲେଶ୍ୱରରେ ଆରମ୍ଭ ହୋଇଛି ଏବଂ ମୁଁ ବି ଦେଖୁଥିଲି ବିଭିନ୍ନ ଏଇଠି ଆପଣଙ୍କର ମିଶନ ପଡ଼ିଆରେ ମଧ୍ୟ ହେଉଛି। ତ ଆଜି ନୂଆ ବର୍ଷରେ ସଂଗ୍ରାମ ବାବୁ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ନିଶ୍ଚୟ ଲୋକଙ୍କୁ ଛୁଇଁବ ଏବଂ ଯୁବକମାନେ ବିଶେଷ କରି ଯେଉଁମାନେ ଆଜିକାଲି ନିଜ ଦୁନିଆରେ ଅଛନ୍ତି, ସେମାନଙ୍କୁ ନିଜ ଦୁନିଆରୁ ବାହାରିକି ପ୍ରକୃତ ଦୁନିଆ ଭିତରକୁ ଆସିବା ପାଇଁ ଏକ ବହୁତ ବଡ଼ ବାର୍ତ୍ତା ଯେ ନିଜ ପରିବାର ପରେ ଆଉ ଗୋଟେ ପରିବାର ମଧ୍ୟ ଅଛି, ସମାଜ, ଯେଉଁଠି ଆମର ବହୁ ଆବଶ୍ୟକତା ଅଛି, କର୍ତ୍ତବ୍ୟ ମଧ୍ୟ ଅଛି। ସେ କର୍ତ୍ତବ୍ୟକୁ କରିବା ପାଇଁ ଯୁବକମାନଙ୍କୁ ପ୍ରେରିତ କରିବ ଏ କାର୍ଯ୍ୟକ୍ରମ। ଏବଂ ଆପଣମାନଙ୍କୁ ମଧ୍ୟ ନିବେଦନ କରିବି, ଯେଉଁମାନେ ଅଛନ୍ତି ସମାଜ ସେବାରେ ଥାଆନ୍ତୁ, ଚାକିରି କରୁଥାନ୍ତୁ, ବିଜନେସ୍ କରୁଥାନ୍ତୁ, ତାଙ୍କର ନିଜ ପରେ ଯେଉଁ କର୍ତ୍ତବ୍ୟ ଅଛି ସମାଜକୁ, ସେ ସମାଜ ପାଇଁ କର୍ତ୍ତବ୍ୟ କରନ୍ତୁ। ଏକ ଅଭିନବ ପ୍ରୟାସ, ମୁଁ ଖୁବ୍ ପ୍ରଶଂସା କରୁଛି। ଏ ଆଗାମୀ ଦିନରେ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିବ।
ଥିଲି। ଆଜି ସଂଗ୍ରାମ ବାବୁ ଯେଉଁ କାମ କରୁଛନ୍ତି, ତାଙ୍କ ବାପା ମାଆଙ୍କ ଆଶୀର୍ବାଦ, ତାଙ୍କ ପୂର୍ବପୁରୁଷମାନଙ୍କ ଆଶୀର୍ବାଦ ତାଙ୍କ ପଛରେ ଅଛି ଆଉ ସେ କରୁଛନ୍ତି ଏବଂ ତାଙ୍କର ବି ବହୁତ ଉନ୍ନତି ହେବ। ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ଲେଖିଛନ୍ତି ଯେ କେହି ଭୋକିଲା ନ ରହୁ। କାହିଁକି ଆମେ ଡିସେମ୍ବର ବା 15ରେ ଗୋଟେ ବ୍ଲଡ଼ କ୍ୟାମ୍ପ କରିଥିଲୁ ଆପଣଙ୍କର ହରି ପ୍ଲାଜାରେ। ସେଠି 425 ୟୁନିଟ୍ ବ୍ଲଡ଼ ହେଇଥିଲା। ତାପରେ ମୁଁ ତାକୁ ଏବେ ଦେଖିବାକୁ ଅନ୍ୟ ଆଡ଼େ ଆଉ ବିଭିନ୍ନ ରାଜନୈତିକ ଦଳ ବନ୍ଧୁମାନେ ବହୁତ, ତାଙ୍କୁ ମୁଁ ମାନେ ସ୍ୱାଗତ ଜଣାଉଛି। ସେମାନେ ସବୁ ଲେଖିକି ମାରିଛନ୍ତି ଯେ ଆମେ କିଏ କରିବୁ ବ୍ଲଡ଼ କ୍ୟାମ୍ପ। ସେଇଭଳିଆ ସଂଗ୍ରାମ ବାବୁ ଯେଉଁ ପଥ ଦର୍ଶନ ଦେଖେଇଦେଲେ ରାସ୍ତା, ସେଇଟାକୁ ଯଦି ସମସ୍ତେ କିଛି କରନ୍ତି, ନେଇକି ଗ୍ରହଣ କରି କରନ୍ତି, ତାହେଲେ ଆକ୍ଚୁଆଲି ତାର ପରିଭାଷାର ଅର୍ଥ ଭୋକିଲା କେହି ରହିବେନି।
ସମାଜସେବା ବହୁତ ପ୍ରକାର ଅଛି, କିଏ କେମିତି ସମାଜସେବା କଲା। ବାଲେଶ୍ୱରରେ ଜଣେ ଜଣାଶୁଣା ସମାଜସେବୀ ମୋର ସାନ ଭାଇ, ସେ ଯେଉଁ ତା ନିଜ ପ୍ରଚେଷ୍ଟାରେ ଗରିବ ଦୁଃଖୀ ଲୋକଙ୍କୁ ଗୋଟେ କୁପନ୍ ଦେଉଛି ଟଙ୍କା 50 ଟଙ୍କାର। ତାଙ୍କର ମ୍ୟାକ୍ସିମମ୍ ହୋଟେଲ ସହିତ ଟାଇଅପ୍ ଅଛି। ଯିଏ ସେ କୁପନ୍ ନେଇକି ଯିବ, ସେ ଦୋକାନୀ ଭାଇ ତାଙ୍କୁ 50 ଟଙ୍କାର ଖାଦ୍ୟ ଦେବ। ସେ ଦୋକାନୀ ଭାଇ ତା ପେମେଣ୍ଟଟା କେରକମ ପାଇବ? ତା ଭିତରେ ଗୋଟେ ମୋବାଇଲ ନମ୍ବର ଅଛି। ସେ ସଂଗ୍ରାମ ପଣ୍ଡାକୁ ଫୋନ୍ କରିବ, ସଂଗ୍ରାମ ପଣ୍ଡା ତା ଫୋନ୍ପେରେ 50 ଟଙ୍କା ଦେବ, ସେ ଲୋକ ତାର ଖାଇବ। ତାପରେ ସେ ଟୋକନଟାକୁ ସେ ଡିଷ୍ଟ୍ରୟ କରିଦେବ। ବହୁତ ପ୍ରକାର ଅଛି। ଅନ୍ନଦାନ ମହଦାନ, ରକ୍ତଦାନ ମହଦାନ। ମୋର ଜଣେ ସାନ ଭାଇ ତାର ନୂଆ ବର୍ଷରେ ଏ ପ୍ରଚେଷ୍ଟା ଚଳେଇଛି। ଭଗବାନ ତାକୁ ବହୁତ ଆଗକୁ ନିଅନ୍ତୁ।
ଅନ୍ୟମାନଙ୍କ ମଧ୍ୟରେ ଅଶ୍ୱିନୀ ଦାସ, ତପନ ଜେନା, ଚିତ୍ତରଞ୍ଜନ ପାଣିଗ୍ରାହୀ, ଚନ୍ଦନ ମଲ୍ଲିକ, ସୁଶାନ୍ତ ରଣା, ଦୀପକ ନନ୍ଦ, ପ୍ରମୋଦ ମାଝୀ, ଦିନେଶ ଖଣ୍ଡେଲୱାଲ, ସୁଶାନ୍ତ ମହାପାତ୍ର, ଆୟୁଷ ପଣ୍ଡା, ତନୁଷ ପଣ୍ଡା, ରୂପକ ବେହେରା, ସୁଶୀଳ ଜେନା, ଅଜତ ପତି ପ୍ରମୁଖ ଏଥିରେ ସହଯୋଗ କରିଥିଲେ। Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
Ma Lakshmi Jewelers, Vivekanand Marg, Chidia Polo, Baleshwar.
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439।
କିମ୍ବା ଇମେଲ୍ କରନ୍ତୁ admin@mkplast.in।